ବିହାରରୁ ନିଖୋଜ ନାବାଳିକାର ବାଙ୍ଗାଲୋରରୁ ମିଳିଲା ମୃତଦେହ। ଘରଠାରୁ 2400 କିଲୋମିଟର ଦୂରରେ ମିଳିଲା ନିଖୋଜ ନାବାଳିକାର ଡେଡ୍ ବଡି। ଗତ 21 ତାରିଖରେ ବାଙ୍ଗାଲୋରରେ ଏକ ରେଲୱେ ବ୍ରିଜ୍ ତଳେ ନୀଳ ରଙ୍ଗର ସୁଟକେସ୍ ଭିତରେ ନାବାଳିକାର ମୃତଦେହ ମିଳିଥିଲା। ହେଲେ ସୁଟକେସ୍ ଭିତରେ ଥିବା ମୃତଦେହ କାହାର, ଏହା ଜାଣିବା ପାଇଁ ବାଙ୍ଗାଲୋର ପୋଲିସକୁ 12 ଦିନ ଲାଗିଥିଲା। ସୂଚନା ଅନୁସାରେ ମେ 21 ତାରିଖରେ ବାଙ୍ଗାଲୋର ଚନ୍ଦାପୁରା ରେଲୱେ ବ୍ରିଜ୍ ତଳୁ ମିଳିଥିଲା ଏକ ସନ୍ଦିଗ୍ଧ ସୁଟକେସ୍। ଏଥିରେ ଏକ ଝିଅର ମୃତଦେହ ଜବତ କରିଥିଲା ବାଙ୍ଗାଲୋର ପୋଲିସ। ପ୍ରାରମ୍ଭିକ ତଦନ୍ତରେ ଝିଅକୁ ନେଇ ପୋଲିସକୁ ମିଳିନଥିଲା କୌଣସି ତଥ୍ୟ। କେବଳ ଝିଅର ଚେହେରା ସ୍ପଷ୍ଟ ଓ ଅକ୍ଷତ ଥିବାରୁ ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୃତ ଝିଅର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ତାର ପରିଚୟ ବିଷୟରେ ଜାଣିବାକୁ ଚେଷ୍ଟା କଲେ ବାଙ୍ଗାଲୋର ପୋଲିସ। ଆଉ ଝିଅର ଠିକଣା ବିହାର ନଆଗାଁ ଜିଲ୍ଲାର ପୋଲିସ ଜାଣିବାକୁ ପାଇଥାଏ। ପରେ ବାଙ୍ଗାଲୋର ଓ ବିହାର ପୋଲିସର ମିଳିତ ତଦନ୍ତରେ ହତ୍ୟାକାଣ୍ଡର ପୁରା କାହାଣୀ ସାମ୍ନାକୁ ଆସିଛି। ସୁଟକେସ୍ ଭିତରେ ନାବାଳିକାର ମୃତଦେହ। ବିହାର ଝିଅର ବାଙ୍ଗାଲୋରରେ ହତ୍ୟା ହୋଇଛି ଏବଂ ବିହାର ନୱାଦା ଜିଲ୍ଲା ହିସୁଆ ଗାଁରେ ମେ 15ରେ 17 ବର୍ଷର ନାବାଳିକା ନିଖୋଜ ହୋଇଥିଲେ। ଏନେଇ ଥାନାରେ ଏତଲା ପରିବାର ଲୋକେ ଦେଇଥିଲେ ଏବଂ ନିଖୋଜ ହେବାର 10 ଦିନ ପରେ ଜଣାପଡ଼ିଛି ବାଙ୍ଗାଲୋରରୁ ମିଳିଛି ଝିଅର ମୃତଦେହ। ଝିଅର ଅପହରଣ ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଗାଁର ଆଶିକ କୁମାର ନାମକ ଯୁବକଙ୍କ ନାଁରେ ଅଭିଯୋଗ ହୋଇଥିଲା। ବାଙ୍ଗାଲୋରରେ ଚାକିରି କରୁଥିବା ଆଶିକ କୁମାର ଝିଅକୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଆଶିକ କୁମାରକୁ ଉଠାଇ ନେଇ ଜେରା ପରେ ଖୋଲିଲା ହତ୍ୟାକାଣ୍ଡର ପୁରା କାହାଣୀ।